ନା ନା, ମୋ ଭାଇକି କଲ୍ କରନି କି ମୋ ବାପାକୁ କଲ୍ କରନି।
ଚୁମୁ ପୁରା କାନ୍ଦୁଛି, ଚୁମୁ ପୁରା ଲୁହ ପୁରା ଜୋରସୋର। ଏଇ ବ୍ଲଗରେ ପୁଅ ଖୋଜା ଯାଉ।
ଏଇ ବ୍ଲଗରେ ପୁଅ ଖୋଜା ଯାଉଛି।
ନାଇଁ, ତୋ ବାହାଘରର ସବୁ ଦାୟିତ୍ୱ ମୁଁ ନେବି।
ଗେଲିର ସ୍ୱୟଂବର ହବ, ଗେଲିର ସ୍ୱୟଂବର ହବ, କୃଷ୍ଣାର ସ୍ୱୟଂବର ହବ, ଡିଜିଟାଲ ସ୍ୱୟଂବର।
ହେଲା, କେମିତି ଡେକୋରେଟ ହବ କଣ?
ତୁ ତ ପୁରା ମାତାଳା ଦେଖାଯାଉଛୁ। ଖାଲି ଏମିତି ହାତ କରିକି ବୁଲିବୁ, ଆଶୀର୍ବାଦ ଦେଇ ଦେଇକା। ହଁ, ସେମିତି ଏମିତି ଆଶୀର୍ବାଦ ଦେଇ ଦେଇ ଖାଲି ବୁଲିବୁ, ମାତା ଦେଖାଯାଉଛୁ।
ଏ ସେଇଠି ଉପରକୁ ହାତ ଟେକିଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଯେଉଁ ଶୀତ ହେଉଛି ଭାଇ, ପବନ ଦେଉଛି ପୁରା ସୁଲସୁଲା ପବନ, ଶୀତ ପ୍ରବଳ ମାତ୍ରାରେ ହେଉଛି। ଆଉ କ'ଣ କରିବା, ଆଉ କାଲି ଟିକେ ରାତିରେ ବୁଲାବୁଲି ଟିକେ ଅଧିକ ହେଇଯାଇଥିଲା, ଆଉ ଉଠିଲା ବେଳକୁ ଲେଟ୍ ହେଇଗଲା। ପିଲାମାନେ ସବୁ ଉଠି ଗାଧୁଆ ପାଧୁଆ କରି ଠାକୁର ପୂଜା କରି ପୁରା ଛିନଛତ୍ର କରିସାରିଲେଣି। ଚାଲନ୍ତୁ ଯିବା ଭିତରକୁ, ସବୁ କ'ଣ ଶାଳୀମାନେ କରୁଛନ୍ତି ଆପଣଙ୍କୁ ଦେଖିବା, ଚାଲନ୍ତୁ। ତ ସକାଳୁ ସକାଳୁ ଉଠିକି ଆମ ପିଲାମାନେ ଦେଖନ୍ତୁ କ'ଣ କରୁଛନ୍ତି ସବୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କ'ଣ ଦେଖନ୍ତୁ କରୁଛନ୍ତି, ଗାଧେଇ ପାଧେଇ ଜିଆଉରା ଖାଉଛନ୍ତି।
ଏବେ ଆମେ ଇପି ଭୋଗ ଖାଉଛୁ।
କେମିତି ହେଇଛି ଇପି? ତୁ ବନେଇଛୁ?
ଇପି ହେଇଗଲା 2 ମିନିଟରେ।
ମୁଁ ବନେଇଛି, ତୁ କ'ଣ କହୁଛୁ କେମିତି ହେଇଛି ମାନେ?
ଇପି ହେଇଗଲା 2 ମିନିଟରେ।
2 ମିନିଟ୍ରେ ଆମେ ଖାଇଦେବୁ ଏବେ 5 ମିନିଟ୍ରେ।
ଦେଖିବା କମ୍ପିଟିସନ, ଦି ଝିଅ ଭଳିଆ କମ୍ପିଟିସନ।
ଧୀରେ ଧୀରେ ଖା, ଧୀରେ ଧୀରେ।
ତୋର ମୋର ହେଲା।
ରୁଟି କମ୍ପିଟିସନ।
ଦେଖିବା ଇପି କମିଶନ କିଏ ପାରୁଛି।
ତତେ ମୁଁ ପାରିବିନି, କାଲି ତ ଦେଖି ସକ୍ ହେଇଛି, ଆଉ ପାରିବିନି।
ସରି, କାଲି ଦେଖିସ୍
ହାର ମାନିଗଲୁ, ଦେ 5000।
5000।
ସାଙ୍ଗେ ସାଙ୍ଗେ 5000, ଆଉ 2 ଟଙ୍କା ନାହିଁ,
ହଁ, 2 ଟଙ୍କିଆ କଥାବାର୍ତ୍ତା ନାହିଁ,
ନାହିଁ ଆଉ।
ଟୋଟାଲି 5।
2 ଟଙ୍କିଆ କଥାବାର୍ତ୍ତା ନାହିଁ ଆମର, 1000 ଟଙ୍କିଆ କଥାବାର୍ତ୍ତା
5000 ଇପି ଆସିବ ପୁଣି।
5 ଟଙ୍କା ଦେଲେ ଆଉ ଗୋଟେ ଇପି ଆସିବ, ଫେରେ କମ୍ପିଟିସନ ହବ।
ନା କ'ଣ? ତୁ ମନ୍ଦିର ଫନ୍ଦିର ଶାଢ଼ୀ ଫାଢ଼ୀ ଖୋଲି ସବୁ ରଖିଛୁ ଏଠି ପିନ୍ଧିବୁ ନା କ'ଣ?
5000 ହେଲେ କେତେ? ହୁଁ।
ବୋପା, କୃଷ୍ଣାକୁ
କାରଣ ଏ କୃଷ୍ଣା ସାଙ୍ଗରେ ପଡିକିରି ମୁଁ ଚାଇନିଜ ହେଇଗଲାଣି।
ତମେ ନୁଡୁଲ୍ସ ଖାଇବାରେ ପାରିବନି ନା କୃଷ୍ଣା?
ଖାଇଲେ ଯେମିତି ଚାଇନିଜ ଖାଆନ୍ତି।
ହଉଛି ସେ ଖାଇବି ବାହାରେ ଟିକେ ମନ୍ଦିର ଯିବା, ମୁଁ ଯାଉଛି ଗାଧେଇ ପଡ଼େ ହେଲା।
A few hours later.
ତ ଆମେ ଟିକେ ଗାଧେଇ ପାଧେଇ ପଳେଇ ଆସିଲୁ ଆମ କାଳୀ ମନ୍ଦିର, ଟିକେ ମାଆଙ୍କ ଦର୍ଶନ କରି ଟିକେ ଅବଢ଼ା ନେଇଯିବା ଘରକୁ, ପ୍ରସାଦ ଟିକେ ଘରେ ସମସ୍ତେ ପ୍ରସାଦ ଖାଇବେ, ସଂକ୍ରାନ୍ତି ଯେହେତୁ ଅଛି। ବଢ଼ାବଢ଼ି ଚାଲିଛି, ଏପଟେ ଲୋକ ଖିଆ ପିଆ ଚାଲିଛି। ଏପଟେ ଆମ କୃଷ୍ଣା ଦେଖନ୍ତୁ ଠିଆ ହେଇଛି, ମୋ ସାଙ୍ଗରେ ଆଇଛି। ଲୋକ ଖିଆ ପିଆ କରୁଛନ୍ତି ସବୁ ଏଇଠି ଆଉ ଆମ ମାଆଙ୍କ ମନ୍ଦିରରେ। ଦେଖନ୍ତୁ ଆମର ମ୍ୟାଡ଼ାମ୍ ତାଙ୍କର ପୁରା ଶାଢ଼ୀ ଫାଢ଼ୀ ପିନ୍ଧି, ଟିକେ ଗୀତଟା ବନ୍ଦ କରୁନ ହେଲା, କପିରାଇଟ୍ ଲାଗିବ।
ଓ।
ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଛନ୍ତି ଯିବାକୁ। କୁଆଡ଼େ ବାହାରିବାକୁ? କୁଆଡ଼େ ଯିବ ବୁଲିବାକୁ?
Deer park.
Deer park? Deer park ଯିବ? ଚାଲ ଚାଲ ଖାଇଦେବା। ପରେ ପ୍ରସାଦ ନେଇ ଆସିଛି ମନ୍ଦିରରୁ,
କଣ ଲଗେଇଛ ହାତରେ? ବାସୁଛି।
ମନ୍ଦିରରୁ ପ୍ରସାଦ ନେଇଯାଇଛି ହେଲା, ଟିକେ ଖାଇଦେବା ତାପରେ ବାହାରିବା।
ହୁଁ।
ଆମର ସେପଟେ ବଢ଼ା ବଢ଼ି ହେଲାଣି, ଆସ ଆସ।
ଚାଲ ଚାଲ ଚାଲ।
ଏପଟେ ଆମର ଦେଖନ୍ତୁ ଗେଲି ମ୍ୟାଡ଼ାମ୍ ଆଣ୍ଡ ଆମର ରହିଲେ କୃଷ୍ଣା ମ୍ୟାଡ଼ାମ୍। ଆମେ ଯାଇଥିଲୁ ପ୍ରସାଦ ଆଣିବା ପାଇଁ କୃଷ୍ଣାର ମୋର, ବୋଉ ତାର ବଢ଼ାବଢ଼ି କରୁଛି। ଏଠି ସମସ୍ତେ ପୁଣି ଖିଆପିଆ କରିକି ଆମେ ବାହାରିବୁ ବୁଲିବାକୁ। ଅଳ୍ପ ଅଳ୍ପ ଭାତ ଦିଅ। ତ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। କେବଳ ଏ ବୋଉ ପାଇଁ ସବୁ ଜିନିଷ କିଣା ହେଇକି ଆସିଲା ପ୍ରସାଦ। କେବଳ ଆରି ପାଇଁ ଖଟା ହେଇଚାଲିଛି। ଗେଲି କିଛି ନ କହି ଖାଇ ଚାଲିଛି। ଭଲ ଲାଗୁଛି? ହେଁ।
A few hours later.
ଏ ଗୀତ କିଏ ସେ ବଜାଉଛି? କିଏ ସେ ଗୀତ ବଜାଉଛି? କପିରାଇଟ୍ ଲାଗିବ। କିଏ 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 କିଏ? କେଇଥର କହିବା, କେଇଥର କହିବା, କେଇଥର କହିବା, କେଇଥର କହିବା?
ଗେଲି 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 ଗେଲି।
ସେ ଗେଲି ପରା, ସେ ଗେଲି ପରା, ସେ ଗେଲି ପରା, ସେ ଗେଲି ପରା।
କେଇଥର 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 କେଇଥର।
କୁଆଡ଼େ ଯିବା এখন? କୁଆଡ଼େ?
ଆମେ ଚାଲିଲୁ ରାମ ମନ୍ଦିର।
ଆମେ ଟିକେ ଭକ୍ତ ହବାକୁ ଯାଉଛୁ ଏବେ।
କୋଉଠି?
କୋଉଠିକି?
ୟୁପି ଯାଉଛ କାରରେ?
ହୁଁ।
ହଁ, ଟିକେ ଅଯୋଧ୍ୟା ଆଡେ ଟିକେ ଯାଉଛୁ ବୁଲିକି ଆସିବୁ।
ଅଯୋଧ୍ୟା ଯାଉଛ? ହଉ ଚାଲ, ଜୟ ଶ୍ରୀରାମ।
ଆଗେ ଆମ ମ୍ୟାଡାମକୁ ଟିକେ ଦେଖେଇ ଦିଅ, ମ୍ୟାଡାମ କେତେ ଜଳୁଛନ୍ତି। ଜାନୁ ତମେ ଜଳୁଛ,
ମ୍ୟାଡ଼ାମ ଯାଉଛନ୍ତି ପୁଣି ସେ ଆମ୍ବୁଲାନ୍ସକୁ ଫୋନ୍ କର, ସେ ଲିଭଉ ନା କ'ଣ ଫାୟାର ବାଲାକୁ। ଚାଲ ଯିବା ଟିକେ ଫତେଗଡ଼, ଆମେ ଯାଉଛୁ ଏବେ ଟିକେ, ଯଦି ଭଗବାନଙ୍କ ଡାକରା ଆସିଛି ଆଜି, ଦେଖିବା ଯାଇକି ପହଞ୍ଚିଲା ପରେ ଜଣା ପଡ଼ିବ।
ଜାନୁ ତମେ ଜଳୁଛ। ହୁଁ।
ଫତେଗଡ଼ ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା ହେଲା।
ହୁଁ।
ଚାଲ ଏବେ ବ୍ଲଗ ସମ୍ଭାଳିବେ ଆମର ସ୍ୱରା ମ୍ୟାଡ଼ାମ, ଆଉ ଆମର ଏପଟେ ଯେଉଁ ଦୁଇ ରହିଲେ ଆମର ଦୁଇ ଶାଳୀ, ବ୍ଲଗ ସିଏ ସମ୍ଭାଳିବେ, ମୁଁ କାର୍ ଚଲେଇବି ହେଲା।
ଠିକ ଅଛି।
କାରଣ ସମସ୍ତେ ପାଟି କରୁଛନ୍ତି କାର୍ ଚଲେଇଲା ବେଳେ ବ୍ଲଗ କରିବା କଥା ନୁହଁ ହେଲା।
ହଉ, ଠିକ ଅଛି।
ଓକେ ବସ୍।
ଓକେ ନିଅ।
ତମ ଷ୍ଟୋରି।
କ'ଣ ନା ତମେ ସବୁ ଷ୍ଟୋରି ଶୁଣୁଥିଲ, କ'ଣ ସବୁ କାଣ୍ଡ କରିଥିଲ ତମେ ସବୁ?
ଆମର କଣିଆରେ ଆକ୍ସିଡେଣ୍ଟଟା ହେଇଥିଲା।
ତମ ସାଙ୍ଗ ସାଙ୍ଗ ଦେଲ ମୁଁ ଦେଖେ କ'ଣ ତମେ କାଣ୍ଡ କରିଥିଲ, କ'ଣ ହେଇଥିଲା, କ'ଣ ହେଇଥିଲା ଗେଲି?
ଆମର ଡେଲି କାଣ୍ଡ ଥାଏ।
କଣିଆରେ ଆକ୍ସିଡେଣ୍ଟ ହେଇଥିଲା, ଚୁମୁ, ମୁଁ, ରୁବି।
ହଁ,
ପୁରା ଚୁମୁ ମୋବାଇଲ ଧରି ଏମିତି ପୁରା ପଡିଲା।
ଆଚ୍ଛା,
ପୁରା ଆମର ପୁରା ଟେନସନ, କାରଣ ସେଟା ପୁରା ଆକ୍ସିଡେଣ୍ଟ ପଏଣ୍ଟ ଥିଲା ନା।
ହଁ ହଁ,
ଆମର କେତେ ଦିନ ପରେ ବି ଆଉ କେତେ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଠି।
ସେଇ ଜାଗାରେ ଆଉ ପୁରା ଡେଥ୍ ବି ହେଇଯାନ୍ତି।
ଆଚ୍ଛା,
ଆମେ ଯୋଉ ଟାଇମରେ ଆକ୍ସିଡେଣ୍ଟ ହେଲା କେହି ନଥିଲେ, ଗାଡି ବି ନଥିଲା।
ତାପରେ କ'ଣ ହେଲା ପୁଣି?
ତାପରେ ଚୁମୁ ଟିକେ ଅଧିକା ରକ୍ତ ହେଇଥିଲା ତା ଦେହ ହାତ ସବୁ, କିନ୍ତୁ ମୁଁ ସେଇଠି ସାଇଡରେ ବି ସବୁ।
ହଁ, ଲୋକ ତ ଆସି କ'ଣ ଶୋଧୁଥିଲେ, ଏଇ କ'ଣ ତମେ କରୁଛ?
ହଁ, ଲୋକ ତାପରେ ଆସିକି ଘେରି ଗଲେ, ମତେ ପଚାରିଲେ, ଏଇ ତୋର ଲାଇସେନ୍ସ ଅଛି, ଲାଇସେନ୍ସ ଅଛି? ତାପରେ ମୁଁ କହିଲି ତାପରେ ରୁବି କହୁଛି, ଏ ଲାଇସେନ୍ସ ନଥାଉ, ଇଏ ବା ଭୁବନେଶ୍ୱର ଗାଡି ଚଲଉଛି।
ଭୁବନେଶ୍ୱର ଗାଡ଼ି ଚଲାଉଛି, ଲାଇସେନ୍ସ ଦରକାର ନାହିଁ।
ତାପରେ ଆଉ ଗୋଟେ ବାହାରିକି କହୁଛି, ଇଏ ମଦ ପିନ୍ଧିବେ ରଜ ମାନେ ଇଏ ତିନିଟା ମଦ ପିଇଛନ୍ତି।
ଭାଇ।
ତାପରେ ପୁରା ଫେରିକିରି
ଫେରିକିରି ତାପରେ ଯୋଉ ବୁଢା ମାନଙ୍କର ଟ୍ୟୁସନ ଥିଲା ହେଲା, ସେମାନେ ଇଏ ମାନେ ନା ଏଇଭଳିଆ ଛୁଆ ବାପା ମାଙ୍କ କଥା ଶୁଣନ୍ତିନି, ଏମିତି ହୁଅନ୍ତି।
ଶୁଣନ୍ତିନି ଆଉ। ଏ ତିନିଟା ଯାକ ପକ୍କା ବହଗାଲିଆ।
ଭାଇ
ଟ୍ୟୁସନ ସେଠି ନ ଉଠେଇକିରି ଟ୍ୟୁସନ। ଆଜିକାଲି ଲୋକ ଆଉ କଣ କରିବେ?
ଲାଷ୍ଟ ମାନେ କେହି ଆସିକି ଟିକେ ବ୍ଲଡ ପୋଛୁନାହାନ୍ତି କି କିଛି କହୁନାହାନ୍ତି। ଆମ ଚପଲ ପୁରା ମାନେ ପୁରା ଯାଇଥାଏ ସବୁ। ମୋ ଯୋଉ ପ୍ୟାଣ୍ଟ ଗୋଟେ ଦେଖେଇବି ହେଲା, ସେଟା ନା ପୁରା ବ୍ଲଡ ଆଉ ଆଣ୍ଠୁ ଦିଟାକୁ ପୁରା ଚିରି ଯାଇଛି।
ପୁରା
କେବେକାର ଘଟଣା, କେବେକାର?
ଏଇଟା ଆମେ କେବେ?
ଏଇ 3 ବର୍ଷ ତଳ ହେଲା।
3 ବର୍ଷ।
ଆଚ୍ଛା, ଏବେକାର ନା?
ହଁ, ଏଇଟା ପୁରା ଛିଡି ଯାଇଥିଲା। ଆଉ ଏଇଟା ପୁରା ତ ମୋ କହୁଣି କଳା, ମାନେ ଯୋଉ କଣା ହେଇଯାଇଥିଲା, ଗୋଡି ପଶି ଯାଇଥିଲା।
ରୁବିର କିଛି ହେଇନଥିଲା। ଗୋଡି ପଶି ଯାଇଥିଲା ତା ଭିତରେ।
ହଁ। ସେଠୁ ମାନେ ଏଇ ଗୋଟିଏ ଏଇ ଯୋଉ ଚିହ୍ନ ଆଉ ଏପଟେ ହେଲା ପୁରା ଏ ହାତଟା ଆଉ ନଥିଲା, ଦିଟା ଗୋଡ ଖାଲି ଏଇ ଗୋଟିଏ ହାତରେ ମୋର କାମ କରୁଥିଲି।
ମତେ ମେନ୍ ଡର ଲାଗୁଥିଲା, ମୋର ଯାହା ହେଇଯିବ କିଛି ନାହିଁ, କିନ୍ତୁ ଆଙ୍କ ଦି ଜଣ ଯଦି କଣ ହେଇଗଲା, ଗଲା, ଆଙ୍କ ଘର ଲୋକ ମତେ ବାଡେଇଲେ।
ପାଡ଼ିଦେବେ, ଗଲା, ମୁଁ ମଲି, ଗେଲି ଗଲେ ମୁଁ ମଲି।
ଭାବିଲେ ତ ସେ ସପ୍ତଫେଣି କଣ୍ଟାରେ ଯାଇ ପଡିଥାନ୍ତେ।
ଆବେ ମୁଁ ନା ଫେରେ ମୋ ଯୋଉ ଆକ୍ସିଡେଣ୍ଟ ହେଲା ହେଲା, ମୁଁ କେମିତି ପଡିଲି ଜାଣିଛ? ଏମିତି ବୁଲିକିରି ଯାଇକି ଏମିତି ଏମିତି ରୋଡ ଟା ଏମିତିଆ ନା, ଏଇ ଯୋଉ ଭିତର ଗଛ, ମୁଁ ସେଇଠି ପଡିଥିଲି।
ଗଛ ସେଇଠି ପଡିଲା। କିନ୍ତୁ ମୋବାଇଲ ପୁରା ଧରିଛି।
ମୋବାଇଲଟା କିନ୍ତୁ ଛାଡ଼ିବାର ନାହିଁ। ଏଇ ଯୋଉ ଜାଗାଟା ମୁଁ କହୁଥିଲି, ଏଇ ଗଛରେ କେମିତି ଦେଖାଯାଉଛି ଦେଖୁଛ ଗେଲି?
ହଁ, ବଢିଆ ଲାଗୁଛି।
ବଢିଆ ଲାଗୁନି? ଦି ପଟ ଗଛ, ପୁରା ମଝିରେ ରୋଡ, ଗଛ ପୁଣି ଯୋଉ ଉପରକୁ ଅଛି ନା, ସେଇଟା ବି ବଢିଆ ଲାଗୁଛି। ପୁରା ଘୋଡେଇ ହେଇକି ଅଛି ରାସ୍ତାଟାକୁ। ଏଟା ବଢିଆ ରୋଡଟା ଏଟା ଗୋଟେ। ତ ଏଇଟା ତମ ସବୁ ଷ୍ଟୋରି ନା?
ନାଇଁ, ତାପରେ ହଉଛି ସେ ଯୋଉ ଲୋକ ସବୁ କହୁଥିଲେ, ତାପରେ ମତେ ସବୁ ଲୋକ ଚିହ୍ନି ଗଲେ ହେଲା, ଏଇ ୟା ଭଉଣୀ, ଏ ଇଏ ହଉଛି ଆ ଝିଅ। ତାପରେ ମୁଁ
ଇଏ ବାବୁ ଭଉଣୀ ବା ସିଏ। କଲ୍ କର ବାବୁ, କଲ୍
କଲ କଲ, ଏଇବା ଗଲା ଏବେ ସେ ବାବୁ।
ସେଠି ତାପରେ ମୁଁ ଫେରେ ସେଇଠି, ନା ନା, ମୋ ଭାଇକି କଲ୍ କରନି କି ମୋ ବାପାଙ୍କୁ କଲ୍ କରନି।
ଚୁପ ପୁରା କାନ୍ଦୁଛି ଚୁପ, ପୁରା ଲୁହ ପୁରା ଜୋରସେ।
ତାପରେ ସେଠୁ ମୋ ସାଙ୍ଗମାନେ ସବୁ ଆସିଲେ, ହଉଛି ଆମ ଯୋଉ ବ୍ୟାଚ୍ ଫିଷ୍ଟ ଥିଲା ନା, କମଳ, ଦୀପକ ହେରିକା ସବୁ ଆସିଥିଲେ।
କମଳା ଆସିଲା। ମେଡିକାଲ
ଆଉ ମୁଁ ମେଡିକାଲ ନେଇକି ଗଲେ। ଆର ତ ପୁରା ତ ହ୍ୟାଣ୍ଡେଲ ବୁଲି ଯାଇଥିଲା ଗାଡିର।
ଗେଲିର କଣ ହେଇଥିଲା?
ଗେଲିର ଆଣ୍ଠୁ ଛିଡି ଯାଇଥିଲା।
ଡ୍ରେସ ପୁରା ମୋର ଚିରି ଯାଇଥିଲା।
ତା ନୂଆ ଡ୍ରେସ, ମୋ ଜିନ୍ସ ପ୍ୟାଣ୍ଟ ତ ପୁରା ଚିରି ଯାଇଛି।
କାରଣ ମୁଁ ପୁରା ଏମିତି ଘୁଷୁରିକିରି ଗଲି।
ଗୋଟେ ଷ୍ଟୋରି ଶୁଣିଲ ପୁରା ଗୋଟେ ଆଉ ନା?
ମୋର ତ ଜିନ୍ସ
ତମକୁ ଏଥିପାଇଁ ତମକୁ ଭାରତ ରତ୍ନ ମିଳିବ ଦି ଜଣଙ୍କୁ, ହେଲା।
ଆଉ କିନ୍ତୁ ନା ଆସିଲା କଣ ଜାଣିଛ?
କଣ?
ମୁଁ ଗାଡି ଚଲାଉଥିଲି।
ତୋ ଉଦଣ୍ଡିଟା ଆଉ।
ମୁଁ ଗାଡି ଚଲାଉଥିଲି। ଫେରେ ଯୋଉ କଣ ବ୍ୟାଚ୍ ଫିଷ୍ଟ ଥିଲା, ଆମେ ମାନେ ମଦ ପିଇଥିଲୁ।
ମଦ ପିଇଥିଲୁ, କିନ୍ତୁ ଆମେ
ମଦର ମ ଅକ୍ଷର ତମେ ଜାଣିନଥିବ।
ଆମେ କିନ୍ତୁ ଯାଇଥିଲୁ ବାଲିକୁଦା କେକ୍ ଆଣିବା ପାଇଁ।
ଓହୋ, ବାह, ଓ ସୂର୍ଯ୍ୟ କଣ ଦେଖାଯାଉଛି, ବ୍ୟୁଟିଫୁଲ।
ନାଲି ଫରକ ବାଲି ତୋର
ତମେ ଗୋଟେ ଗୋଟେ ସିଙ୍ଗର।
ବାह, କଣ ଲାଗୁଛି ରୋଡ ଆମ ନା?
ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ, ଜଙ୍ଗଲ। ବାह, ଖତରନାକ ଲାଗୁଛି। ସେ ପଛରେ ଗଲା ଯୋଉ ପାଇନ ଗଛ ଭଳିଆ ଯୋଉଟା ଲମ୍ବା ଲମ୍ବା ହେଇଥିଲା, ସେଇଟା ବଢିଆ ଲାଗୁଥିଲା। ଓ ରେଡି ପୁରା ଆଉ। ପାହାଡ଼ ଦେଖାଲା। ଓ ଖତରନାକ ଲୁକ୍ ଦେଖୁଛ ତ, ପୁରା ବ୍ୟୁଟିଫୁଲ ଦେଖାଯାଉଛି। ଓ ରେଡି ପୁରା।
ଏଇ ତ କୋରାପୁଟ ଆଉ।
ଏ ତ କୋରାପୁଟ ବୁଲିଦେଲା ନା, ଆଉ କଣ କୋରାପୁଟ ଯିବା ଦରକାର?
କୋରାପୁଟ ବୁଲିଦେଲେ, ଏଇ ଦେଓମାଳି ଟିକେ ଚଢିଯିବା ଆଉ।
କଣ ହେଲା ଗେଲି?
କୋରାପୁଟ ତ ଏଇ ଆଉ ଦେଓମାଳି।
ହଁ, ଏଇ ତ କୋରାପୁଟ ଆଉ ଦେଓମାଳି ଚଢିଯିବା ପୁରା ଆଗରେ ଦେଓମାଳିଟା ଅଛି ଆଉ। ଆଉ କଣ କୋରାପୁଟ ଯିବା ଦରକାର?
ପ୍ରକଳ୍ପ।
ଏ ହେଇଠି ରାଣୀ ଡୁଡୁମା।
କି ପ୍ରକଳ୍ପ ଏଟା?
ମୋ କଲେଜ ପ୍ରକଳ୍ପ ଲେଖା।
ମୋ କଲେଜ ପ୍ରକଳ୍ପ।
ହଁ।
ହଁ, ଲେଖା ହେଇଥିଲା।
ମସ୍ତ ଲାଗୁଛି।
ଦେଖୁଛ, ମୋବାଇଲ ହିଁ ଭଲ ବଢିଆ ଦେଖ ଜଣା ପଡୁଛି। ଅନେଇ ହଉନି ଡାଇରେକ୍ଟ ନା, ମୋବାଇଲରେ ଦେଖିବ ସୂର୍ଯ୍ୟଙ୍କୁ। ଆଉ ଏପଟେ ଚନ୍ଦ୍ର ଅଛନ୍ତି ଆଉ ଜହ୍ନ ଏପଟେ। ଏ
ଜହ୍ନର ସାନ ଭଉଣୀ।
ଏ ଜହ୍ନର ସାନ ଭଉଣୀ ନା?
ଜହ୍ନର ସାନ ଜହ୍ନ ଜହ୍ନର ସାନ ଭଉଣୀ।
ଇଏ ହଉଛି ସେ ଇଏ ହେଲା ସାନ ଭଉଣୀ, ସେ ମଝିଆ ଭଉଣୀ, ସିଏ ହଉଛି ତାପର ତଳ ଭଉଣୀ ଆଉ ତଳେ ବଇଛି। ଆଉ ରାସ୍ତା ଯେମିତିଆ ହେଇଛି ଏଠି, ମାନେ ପୁରା ମଜା ଆସିଯାଉଛି, ମଜା ଆସିଯାଉଛି। ରାସ୍ତା ଦେଖ, ରାସ୍ତା ଦେଖା।
ତତେ ହାଲକା ହାଲକା ଛୁଇଁବାରେ ମଜା
ରାସ୍ତା କେମିତି? ଲଗା। ତଳ ଉପରୁ ଟିକେ କ୍ୟାମେରା ଉଠାଅ ଟିକେ। ଏମିତି ନାହିଁ, ଏମିତି ନାହିଁ। ହଁ, ଏମିତି, ଏମିତି।
ଗଛ ଦେଖିବାର ମଜା ଅଲଗା।
ହେଲା, ବଢିଆ ଦେଖାଯାଉଛି ରାସ୍ତାଟା। କାଜୁ ଖାଲି ଦେଖୁନୁ, କାଜୁ, କାଜୁ ଗଛ, କାଜୁ ଏଗୁଣା ଖରାଦିନ ହବ। ଆଉ କିଛି ଦିନ ପରେ ଫୁଲ ହେଇଯିବ, କାଜୁ ଫୁଲ ଖରାଦିନେ ଫଳିବ।
ଜାଗାଟା ପୁରା ଲୋକେସନ ଟା ମସ୍ତ।
ଲୋକେସନ ମସ୍ତ ଲାଗୁଛି, ବଢିଆ ଲାଗୁଛି। ଆଗରୁ ଜାଣିଲେ ଆମର ଏଠି ପ୍ରି ୱେଡିଂ ଇଆଡ଼େ ସୁଟିଂ କରିଥାନ୍ତେ।
ଓହ।
ବଢିଆ ହେଇଥାନ୍ତା।
ଫାଙ୍କା ଅଛି ନା କି ଡିଷ୍ଟର୍ବ କରିବ ନାହିଁ, ବଢ଼ିଆ ହେଇଥାନ୍ତା। ଛାଡ଼, ହେଇଗଲା ତ ପଛରେ।
ଯେତିକି ହେଇଛି ମସ୍ତ ହେଇଛି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପାଖାପାଖି। ଦେଖନ୍ତୁ ମନ୍ଦିର ଦେଖାଉଛି।
ପାହାଡ଼ ଉପରେ।
ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ଯୋଉ ମନ୍ଦିର ଦେଖାଯାଉଛି, ସେ ହେଉଛି ପ୍ରଭୁ ରାମଙ୍କ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ଦେଖାଯାଉଛି। ବୁଲି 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 ଯିବାକୁ ପଡ଼ିବ ପୁଣି ଉପରକୁ। ଆଉ ଦେଖ, ଏଇଟା ମୋବାଇଲରେ କ୍ଲିୟର ଦେଖାଯାଉଛି, ପୁରା ଜୁମ୍ ମାରିଲେ ଦେଖାଯାଉଛି 6x ହେଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ ନୁହଁ ତ, ମନ୍ଦିର ତଳେ ହେଲା। ଗାଡ଼ି ରଖିଲୁ, ପ୍ରବଳ ଭିଡ଼ ହେଇଛି ଆଜି, ଭୟଙ୍କର ଭିଡ଼। ତ ଆମେ ତଳେ ଗାଡ଼ି ରଖିଦେଇକି ଉପରକୁ ଚାଲି ଚାଲି ଯାଉଛୁ। ଉପରକୁ ଗାଡ଼ି ବି ଯାଉଛି, କିନ୍ତୁ ଏତେ ଭିଡ଼ ହେଇଛି ଆମେ ଆଉ ରିସ୍କ ନେଲୁନୁ, ତଳେ ରଖିକି ଯାଉଛୁ ଉପରକୁ। ଚାଲି ଚାଲି ଯାଇପାରିବ ତ? ଚାଲ। ଉଠେଇଲା।
ସାଇଡରେ କହିଦେଲେ।
କ'ଣ କହିଲେ?
କହିଲେ କଟକ ଜିଜୁ।
କଟକି ଜିଜୁ ନା? ଦେଖନ୍ତୁ ମନ୍ଦିର, କଟକି ଭାଇ ନା? ଦେଖନ୍ତୁ କେତେ ଲୋକ ଭିଡ଼ ଅଛି ପ୍ରବଳ। ତଥାପି ଲୋକ ବହୁତ ଗଲେଣି, ତଥାପି ଭିଡ଼ ଅଛି। ଏପଟେ ପଳେଇବା ଚାଲି ଚାଲିକି, କାମ ସରିଲା, ରାସ୍ତା ତ ହେଇଛି।
ଆମେ ଯୁଆଡେ ଯାଉଛୁ ସେଠି ଭିଡ ହେଇଯାଉଛି।
କ'ଣ ହେଇଛି?
ଆମେ ଯୁଆଡେ ଯାଉଛୁ ସେଠି।
ହଁ ବା, ତମେ ସବୁ ଭିଡ଼ ପିଲା ଗୁରା।
ସେପଟେ ଚାଲ।
ଭିଡ଼ୁଆ ପିଲାର ତମେ ସବୁ। ଏଇପଟେ ଆସ। ଯାଅ, ଠିକ୍ ଟାଇମ୍ ଆମେ ପହଞ୍ଚିଲୁ, 4:45 ଆସିକି ପହଞ୍ଚିଲୁ ଆମେ। ଦେଖିବା ଗଲେ ଉପରକୁ, ଅନ୍ଧାର ହେଇଯିବ ଯଦି ଗଲା ଆଉ। ଉପରକୁ ଗଲା ପରେ ଜଣା ପଡ଼ିବ। ଭାଇ, ପୁରା ଟର୍ନିଂ ଗୁରା ପୁରା ସାଫ ସାଫ ଟର୍ନିଂ, ଚଢି ଚଢି ଚାଲ ସାନିଆ।
ଗେଲି ହିଲ୍।
ସବୁ ହାଲିଆ ହେଇଗଲେଣି ଚଢି ଚଢି।
ମୁଁ ହିଲ୍ ମାରି ଯାଇଛି, ବହୁତ କଷ୍ଟ ହଉଛି।
ଓହୋ।
ଚାଲିଛି।
ଫିର ବି ଚାଲିଛି, ଚାଲିଛି ଆଉ ଚାଲିଛି ଆଉ। ଦେଖ ପୁରା ପ୍ରବଳ ଭିଡ଼। ଏଇଟା ପାଖରେ ବୋଧେ ହେଇଗଲାଣି, ପାଖରେ ଏଇଠି ବୋଧେ। ଯୋଉ କାର୍ ନେଇକି ଉପରୁ ନ ଆସେ ଭଲ ହେଇଛି। ଯୋଉ ଭିଡ଼ ତା ଭିତରେ ହେଇ ସେପଟେ ହେଇଛି, ହଇରାଣ ହେଇଥାନ୍ତେ।
ଛାଡୁନାହାନ୍ତି ନା।
ଓହୋ।
ତମ ସ୍ତ୍ରୀଙ୍କି ଧର, ତମ ସ୍ତ୍ରୀ ଶାଢୀ ଚୁଡ଼ି ତାଙ୍କ ହସ।
ଭାଇ, ନଙ୍ଘା ଭିଡ଼ ହେଇଛି, ନଙ୍ଘା ଭିଡ଼ ଭାଇ, ଭୟଙ୍କର ଭିଡ଼। ଗାଡ଼ି ସବୁ ଆସିଛି ଏଇଠି ଅଟକିଛି, ସେପଟେ ପଛରେ ମେସେଜ ଥୁଆ ହେଇଛି। ଚାଲି ଚାଲି ପୁରା ହତାଶ ହେଁ।
ଗାଡ଼ି ଖରାପ ହେଇଯାଇଛି।
ଏ ଗାଡ଼ି ଖରାପ ହେଇ ଗଲା ଆଉ ପୁରା ହତାଶ ହେଇଛି ସମସ୍ତେ ଆଉ। ଓହୋ ଭାଇ, ଏମିତି ଭିଡ଼ ହେଇଛି ଉପରେ, ଆକ୍ଚୁଆଲି କାର୍ ସବୁ ଛାଡ଼ିବା କଥା ନୁହଁ। କାର୍ ମାନେ ସବୁ ଭିଡ଼ କରୁଛନ୍ତି ପୁରା ଟୋଟାଲି। ପୁରା ଟୋଟାଲି ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ବାଇକ୍ ଛାଡ଼ିଲେ ଠିକ୍ ଅଛି, କାର୍ କିନ୍ତୁ ଛାଡ଼ିବା କଥା ନୁହଁ। ସମସ୍ତେ ଫସିକି ରହିଛନ୍ତି ଭାଇ। କାର୍ ସବୁ ଆକ୍ଚୁଆଲି ତଳେ ପାର୍କିଂ କରିବା ଠିକ୍, ଉପରୁ ଛାଡ଼ିବା କଥା ନୁହଁ କାର୍ ଗୁଡ଼ାକ। ପୁରା ଭର୍ତ୍ତି, ପୁରା ଭର୍ତ୍ତି, କେହି କୁଆଡ଼େ ଯାଇପାରୁନାହାନ୍ତି, ସବୁ ଠିଆ ହେଇଛନ୍ତି, ହଲି ପାରୁନାହାନ୍ତି କେହି। ଭାଇ ଭାଇ।
ଭାଇ ଜାମ୍ ଲାଗିଯାଇଛି
ପୁରା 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 ଜାମ୍।
ହଉ ହଉ।
ହଉ ହଉ ହଉ। ସମସ୍ତେ ଚାଲି ଚାଲି ପୁରା ଥକିଗଲେଣି। ଏଇ ପଛ ଦେଖ କ'ଣ ହଉଛି, କୁଆଡ଼େ ଗଲା ସେ?
ମ୍ୟାଡ଼ାମ କୁଆଡ଼େ ଗଲେ? ମ୍ୟାଡ଼ାମଙ୍କ ହାଲତ ପୁରା ଖରାପ, ଗୋଡ଼ ଫୋଡ଼ ପୁରା ବିନ୍ଧିଲାଣି ଜୋରେ, ଆଉ ନୁହଁ।
ଭାଇ, ପୁରା ମୁଣ୍ଡ ଖରାପ ହେଇଗଲାଣି ପୁରା, ସମସ୍ତେ ହାଲିଆ।
କଣ କରିବା, ଖାଲି ତ 500 ସବସ୍କ୍ରାଇବର।
ହେଁ।
କଣ କରିବା, ଯୁଆଡ଼େ ଯିବେ କଟକ ଭାଇ।
କଟକି ଭାଇ ନା।
ଆସ ସେଲ୍ଫି।
ଭାଇ, ପେଟ ଫେଟ ଦରଜ ହେଇଗଲାଣି ଟୋଟାଲି। ଓହୋ ଭାଇରେ, ହଉ ଠାକୁରଙ୍କୁ ଦର୍ଶନ କରିବ ଟିକେ ପରିଶ୍ରମ।
ଟୋପି ଖୋଲିଦେଲେ ସଇଲା।
ଠାକୁରଙ୍କୁ ଦର୍ଶନ କରିବ, ଟିକେ ପରିଶ୍ରମ କରିବ ନା, କଷ୍ଟ ଟିକେ କରିବ ନା ଭାଇ। ଟିକେ ପରିଶ୍ରମ କଷ୍ଟ କରି କରି ଯିବ। ଚାଲ ଉପରକୁ ଚାଲ ବୋଲ। ଫାଇନାଲି ଆମେ ପହଞ୍ଚି ଗଲେ ମନ୍ଦିର ପାଖରେ। ଦେଖ ଏଇପଟେ ମନ୍ଦିର, ଜୟ ଶ୍ରୀରାମ। ଦେଖିଲ, ବଢ଼ିଆ ଜାଗାରେ ହେଇଛି ପୁରା ପାହାଡ଼ ଉପରେ। କଷ୍ଟ ଟିକେ, କିନ୍ତୁ ଦେଖିଲା ପରେ ଖୁସି ଲାଗୁଛି। ହଁ ଲିଟିଲ୍ ଭାଇ, ଏଇଠି ଆକ୍ଚୁଆଲି ଉପରେ ଅଛି ପାର୍କିଂ, ଏଇଠି ପାର୍କିଂ କରିପାରିବ, କିନ୍ତୁ ଗାଡ଼ି ନେଇକି ଆସିବା ଟିକେ ରିସ୍କି। ତଳେ ରଖିଦେଇ ଆସିବ ବଢ଼ିଆ। ଚାଲି ଚାଲିକି ବରଂ ଟିକେ କଷ୍ଟ ହେବ। ଓହ, ଲାଗୁଛି ମନ୍ଦିର ଦେଖୁଛନ୍ତି, ପୁରା ରେଡ଼ି। ସେ ଫଟୋ ଉଠେଇ ବ୍ୟସ୍ତ। କ'ଣ ହେଲା କ୍ରିଷ୍ଣା, ଥକିଗଲ?
ମୋର କୋଶ୍ଚିନ୍ ଥିଲା, ଏଇଟା ତ ଆଗରୁ ଥିଲା ନା?
କୋଉଟା?
ଏଇଟା ବନା।
ମନ୍ଦିର?
ହଁ।
ନା ତ।
ଏବେ ବନିଛି।
ଏବେ ବନିଛି, ଏବେ ବନିଛି। ବହୁତ ଦିନ ଲାଗିଛି କ'ଣ କରିବାକୁ ତାକୁ। ସେ ଉପରେ ଲେଖା ହେଇଥିବ, ଗଲେ ଦେଖିବା। ଆଉ ସୋରା ମ୍ୟାଡ଼ାମ, କ'ଣ ହେଲା? ଥକ ଗେଇ। ଚାଲ ଚାଲ ଉପରକୁ ଚାଲ, ଦର୍ଶନ କରିକି ଆସିବା ଆଗେ, ତାପରେ ଯାଇକି ଫଟୋ ଉଠେଇବା ଚାଲ। ଭାଇ, ବଢ଼ିଆ ହେଇଛି ଜାଗାଟା, ପୁରା ମସ୍ତ ଜାଗାଟା। ଆଗେ ଯିବା, ପ୍ରଭୁଙ୍କୁ ଫାଷ୍ଟ ଦର୍ଶନ କରିଦେବା, ତାପରେ ଆପଣ ସେ ମନ୍ଦିର ଫନ୍ଦିର ବୁଲିକି ଦେଖିବା। ବଢ଼ିଆ ଜାଗାଟା ହେଇଛି। ହ୍ୟାଲୋ, ଓ ଇଏ ଆମର ଲିଟିଲ୍। ଆରେ ଆରେ ଆରେ, ହଁ, ଆମ ଗେଲୁର ସାଙ୍ଗ ଲିଟିଲ୍।
ଦର୍ଶନ କରିସାରିଲଣି? ହଁ।
ଆମର ମାନେ ଗାଁ ବା ଏଇଟା।
ଏଇଟା ଗାଁ? ଆରେ ଆରେ ଆରେ!
ଆପଣ ବାଇଟ୍ ଦିଅନ୍ତୁ, ରାମ ମନ୍ଦିର ଆସିକି କେମିତି ଲାଗିଲା?
ବଢିଆ ବଢିଆ ହେଇଛି। ଆମେ ପ୍ରଭୁଙ୍କୁ ଦର୍ଶନ କରି ଆସିବା, ତାପରେ ବୁଲିବା। ଆସ ଆସ ଆସ, ଦର୍ଶନ କରି ଆସିବା। ଏଇପଟେ ଆକ୍ଚୁଆଲି ଏଣ୍ଟ୍ରିଟା, ଆମେ ପଛପଟେ ଏଣ୍ଟ୍ରି କରିଗଲୁ। ଆଉ ଏପଟେ ସେଇପଟେ ତ ଆସୁଛନ୍ତି ନା, ଏଣ୍ଟ୍ରି ଆକ୍ଚୁଆଲି ଏଇପଟେ। ଏଇପଟେ ଆପଣ ଏଣ୍ଟ୍ରି କରିବେ, ହେଲା। ପ୍ରବେଶ ଲେଖା ହେଇଯିବ, ଏଣ୍ଟ୍ରି କରିବେ। ଏଇ ହେଉଛି ପ୍ରଭୁଙ୍କ ମନ୍ଦିର। ସୁନ୍ଦର ମନ୍ଦିର, ଅତି ସୁନ୍ଦର, ବଢ଼ିଆ ଲାଗୁଛି ମନ୍ଦିର। ଦେଖିବେ ଆପଣ, ପୁରା ଖତରନାକ ଲାଗୁଛି ନଜାରା, ଏତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଭିଡ଼ ଟିକେ, ମନ୍ଦିର ଭିତରେ ଟିକେ ଭିଡ଼ ଅଛି। ଆମେ ଟିକେ ବାହାରକୁ ଆସିଲୁ ଦର୍ଶନ କରିବା ପାଇଁ, ମାନେ ବୁଲିବା ପାଇଁ ଟିକେ ବାହାରକୁ। ବହୁତ ଭିଡ଼ ଅଛି, ଟିକେ ଭିଡ଼ କମିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ପ୍ରବଳ ଭିଡ଼ ଅଛି। ଖାଲି ନଜର ଆପଣ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଓହ, ବ୍ୟୁଟିଫୁଲ୍ ଦେଖୁଛନ୍ତି, ବ୍ୟୁଟିଫୁଲ୍ ଭ୍ୟୁ ପୁରା। ଆଉ ଟିକେ ଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା। ଖାଲି ଇଭିନିଂ ହେଲାଣି ବୋଲି ଏତିକି ଦେଖାହେଉଛି। ଆଉ ବଢ଼ିଆ ପବନ ଦଉଛି।
ମସ୍ତ ଲାଗୁଛି।
ଆହୁରି ଯଦି ଆଉ ଟିକେ ଶୀଘ୍ର ପହଞ୍ଚିଥାନ୍ତା, ବଢ଼ିଆ ହେଇଥାନ୍ତା ନା। ଟିକେ ମାନେ ଲାଇଟ୍ଟା ଥାନ୍ତା, ଭଲ ହେଇଥାନ୍ତା ଟିକେ। ଭଲ ଲାଗୁନି ନଜାରାଟା? ପୁରା ବଢ଼ିଆ ଲାଗୁଛି ଭାଇ। ଲୋକ ପୁରା ଭର୍ତ୍ତି, ଲୋକ ପୁରା ଭର୍ତ୍ତି। ଆମେ ଯାଉଛୁ ଏବେ, ଟିକେ ଫାଙ୍କା ହେଇଗଲା, ଟିକେ ଫାଙ୍କା ହେଲା, ଆମେ ଯାଉ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ତାପରେ ଆଉ ଟିକେ ବୁଲାବୁଲି କରିକି ପଳେଇବା, କାରଣ ଅନ୍ଧାର ହେଇଗଲାଣି। ଏଠି ଆମର ସମସ୍ତେ ଟିକେ ଦର୍ଶନ କରୁଛନ୍ତି। ଟିକେ ମୁଣ୍ଡିଆ, ପ୍ରଭୁ ଟିକେ ମୁଣ୍ଡିଆ ମାରିଦେ। ପ୍ରଭୁଙ୍କୁ ଦେଖ, ଦର୍ଶନ କରୁଛି ଆପଣଙ୍କୁ। ପାଖକୁ ଯାଇକି ଦେଖିବି। ଜୟ ଶ୍ରୀରାମ। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ ପାଖରୁ, କାହିଁକିନା ଆପରେ ଆଲା ହବନି ବୋଧେ ଫଟୋ ଉଠେଇବା ପାଇଁ। ଜୟ ଶ୍ରୀରାମ। ତ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ଆଇଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ଶାନ୍ତି ବି ଲାଗିଲା, ବହୁତ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା?
ପିସଫୁଲ ଜାଗାଟା।
ହଁ।
କେମିତି ଲାଗିଲା ଦର୍ଶନ କଲ? ହାଏ। ଆକ୍ଚୁଆଲି ତ ଆମରି ଗାଁ, ମୁଁ କଣ କହିବି, ମୋ ଫିଡବ୍ୟାକ୍ ମୋର ଅଲରେଡି ତମେ ମାନେ ପୁରା ସଡନ ଦେଖା ହେଇଗଲା ନା, ମଜା ଆସିଗଲା।
ରେଡି ତ? ଆଉ କୁଆଡ଼େ ଯିବା କୁହ? ତୁ ତ ପୁରା ମାତାଳା ଦେଖାଉଛୁ। ଖାଲି ଏମିତି ହାତ କରିକି ବୁଲିବୁ, ଆଶୀର୍ବାଦ ଦେଇ ଦେଇକା। ହଁ, ସେମିତି।
ଉପରକୁ ହାତ ଟେକିଦେଲୁ।
ଏମିତି ଆଶୀର୍ବାଦ ଦେଇ ଦେଇ ଖାଲି ବୁଲିବୁ, ମାତା ଦେଖାଯାଉଛି।
ମାତା।
ମାତା ସ୍ୱରାଜଲକ୍ଷ୍ମୀ। ଚାଲ।
ମାତା ଲକ୍ଷ୍ମୀ।
ଚାଲ ଚାଲ, ଯିବା ଚାଲ। ଇଏ ମାତାଙ୍କର ଆସିଷ୍ଟାଣ୍ଟ ଭଳିଆ ଦେଖାଯାଉଛନ୍ତି। ଏ ବାଁ ହାତ ଡାହାଣ ହାତ ଆଉ ଇଏ ହେଲା ଆକାଉଣ୍ଟାଣ୍ଟ ମାତାଙ୍କର। ଚାଲ।
A few hours later.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ପୀଠରେ, ବାଙ୍କିରେ। ଏବେ ଭିତରକୁ ଯିବା, ଟିକେ ମାଆଙ୍କୁ ଦର୍ଶନ କରି ଆସିବା। ଆମ ପିଲାମାନେ ସବୁ ରେଡ଼ି? ରେଡ଼ି ତ? ବୋପା, ଘଣ୍ଟ ଫଣ୍ଟ ବଜେଇଲେଣି ସବୁ। ବୋପା ହେଲେ ବୋପା। ଆଉ ଗେହ୍ଲି ମ୍ୟାଡ଼ାମ?
ଆଜ୍ଞା।
ଆଜି କ'ଣ ଦର୍ଶନ କରିବ? ମାଆଙ୍କୁ ଦର୍ଶନ କରିବ, କ'ଣ ମାଗିବ ଆଜି ମାଆଙ୍କୁ? ବାହାଘରଟା ଗେଲେ ଜଲ୍ଦି ହେଇଯାଉ, ଆମେ ଟିକେ ନାଚିବୁ ଯାଇକି। ସେଇଆ ତ? ହେଁ? କ'ଣ କ'ଣ?
ଏଇ ବ୍ଲଗରେ ପୁଅ ଖୋଜା ଯାଉ।
ଏଇ ବ୍ଲଗରେ ପୁଅ ଖୋଜା ଯାଉଛି। ଗେଲିର ସ୍ୱୟଂବର ହବ, ଗେଲିର ସ୍ୱୟଂବର ହବ, ଖ୍ରୀଷ୍ଟାନର ସ୍ୱୟଂବର ହବ, ଡିଜିଟାଲ ସ୍ୱୟଂବର।
ସବୁ।
ଦି ଜଣଙ୍କର ଡିଜିଟାଲ ସ୍ୱୟଂବର ହବ ନା କ'ଣ ଗେଲି? ଅନା ଟିକେ ଆଡ଼େ।
ୱେବସାଇଟ୍ ଖୋଲିକି।
ତମର ଡିଜିଟାଲ ସ୍ୱୟଂବର ହବ ଦି ଜଣଙ୍କର ତ?
ୱେବସାଇଟ୍ ଖୋଲିକି।
କଟେଇ ଭାଇନା ଚ୍ୟାନେଲରେ କରିବା, ବ୍ଲଗ ଚ୍ୟାନେଲ।
ସବୁ ଆରେଞ୍ଜମେଣ୍ଟ ମୁଁ କରିବି।
ତୁ କରିବୁ ହେଲା। ଏଇଠି ମୋ ଭାଇ ଆସିଛି ଏବେ ଆମକୁ ସାହାଯ୍ୟ କରିବାକୁ, ମୋ ବବୁଲ ଭାଇ ହେଲା। ଆଉ ଏଇଟା ଆମ ମେନ୍ ଲୋକ ଏରିଆର। ଆଉ ଏଠି ରଖିଦେଇକି ଷ୍ଟାଣ୍ଡରେ ଜୋତା ଫୋତା ଯିବା ଭିତରକୁ। ଯାହା ଗୋଟେ ଗରିବ ଭଲ ଦିନ ଥିଲା, ଆଜି ଆସି ପହଞ୍ଚିଲା ନା।
ଆପଣ ଆସିଲେ ଯାହା ହଉ ଆମକୁ ଖୁସି ଲାଗିଲା।
ଆଉ ମୁଁ ଆସିଲି, ମୁଁ କହିଲି ଆମ ହିରୋଟାକୁ ଆଗେ ଫୋନ୍ କରିବାକୁ ପଡ଼ିବ, କୋଉଠି ଅଛି ସେ ପିଲାଟି ଆମର। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଆମର ହେଲା। ଏଠି ଦେଖନ୍ତୁ, ସବୁ ମାନସିକର ବନ୍ଧା ହେଇ ସବୁ। କ'ଣ କହିଲ? ଏଇଠି ରିଲ୍ସଟା ହବ। ହଁ, ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ଏଠି ବସିକି ଟିକେ ଶାନ୍ତିରେ ଯିବା ଘରକୁ ସେ ଭିତରେ। ହଁ।
ଯାହା କଲ କଲ, ମୋ ଭଉଣୀର ସେ ଯୋଉ ଫଟୋ ଉଠାର ମୁଡଟା ଭାଙ୍ଗିଦେଲ।
ଭାଙ୍ଗିଦେଲି ନା?
ବାହାଘର ପରେ ଚେଞ୍ଜେସ୍।
କାଲି ତ ବ୍ଲଗ। ଚାଲ ଯିବା, ଆଗେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଯାହା କରିବା। ଦେଖନ୍ତୁ, ମାଆଙ୍କର ମନ୍ଦିରର ମୁଖ ଶିଳାଟା କେତେ ବଢ଼ିଆ ହେଇ ଦେଖୁଛନ୍ତି ତ? ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା ଆମର, ବହୁତ ହି ସୁନ୍ଦର। ଏତେ ବଢ଼ିଆ କାମ ହେଇଛି, ମସ୍ତ ଲାଗୁଛି।
ସମସ୍ତେ ଏବେ ଦର୍ଶନ କରୁଛନ୍ତି। ଆଜି ଟିକେ ଦିନ ବେଳା ଟିକେ ବୋଧେ ଭିଡ଼ ଥିଲା ନା?
ଦିନ ବହୁତ ଭିଡ଼।
ଆଜି ଟିକେ ରାତିରେ ଆସିଲେ ଟିକେ ଫାଙ୍କା ମିଳିଲା ଆଉ।
ଆଜି ସନ୍ଧ୍ୟାବେଳେ ଟିକେ କମ୍ ଅଛି ଆଉ।
ଫାଙ୍କା ଅଛି ଆଉ ହେଲା। ଏଠି ସେପଟେ ଟିକେ ମାଆଙ୍କୁ ଆପଣ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରିବ ପୁଣି ଆଉ ଭିଜୁଆଲ ଦେଖେଇ ଦେଉଛି। ତ ମାଆଙ୍କୁ ଦର୍ଶନ କରିଦେବା ଟିକେ। ଦେଖନ୍ତୁ, ଆପଣଙ୍କୁ ଦର୍ଶନ କରୁଛି ମାଆଙ୍କୁ। ପୂଜା ଚାଲିଛି ଭିତରେ ଆଜ୍ଞା। ଏଇଠି ମାଆଙ୍କ ଆସ୍ଥାନ। ଆଚ୍ଛା, ଏଇଠି ଆମର ନନା ଅଛନ୍ତି ନା? ଏଇଠି ମାଆଙ୍କ ଆସ୍ଥାନ।
ଆଜ୍ଞା, ମାଆଙ୍କ ଏଇଟା ଆବିର୍ଭାବ।
ଏଇଠି ଆବିର୍ଭାବ ନା?
ଏଇଠି ପ୍ରଥମ ଆବିର୍ଭାବ ହେଇଥିଲା।
ଆଚ୍ଛା।
ପରଶୁରାମ ଏଇଠି ତପସ୍ୟା କରୁଥିଲେ ଏଇ ଜାଗାରେ ମାଆଙ୍କ ପାଖରେ।
ଏଇଠି କରିଥିଲେ ନା? ଯାହା ହଉ। ତାପରେ ମା ଭିତରକୁ ସ୍ଥାନାନ୍ତରିତ ହେଇଛନ୍ତି ନାଇଁ?
ମା ତାପରେ ରଜାଙ୍କୁ ସ୍ୱପ୍ନ ନେଲେ। ରଜା ଏଇଠି ମାଆଙ୍କର ଦଶ ଦୂରରେ ମନ୍ଦିର କରିଥିଲେ।
ଆଚ୍ଛା ଆଚ୍ଛା
ଆଉ ପରଶୁରାମ ନିଜେ ତାଙ୍କ ସରମୁନରେ ମାଆଙ୍କର ମୂର୍ତ୍ତିକି ଆଙ୍କିଛନ୍ତି ଭିତରେ।
ଆଚ୍ଛା, ଏଇଠି ଏବେ ବି ପୂଜା ହେଉଛି ନାଇଁ କି?
ପୂଜା ହଉଛି ମାଆଙ୍କ ପାଖରେ।
ଏଠି ମାଆଙ୍କର ପୂଜା ଏବେ ବି ହେଉଛି। ଏଇଠି ମୁଖ୍ୟ ମାନେ ଯୋଉଠି ମାଆଙ୍କ ଯୋଉଠି ଆବିର୍ଭାବ ହେଇଥିଲେ ମା। ଆଚ୍ଛା। ଏଇପଟେ ରହିଲା ଆମର ଅନ୍ନପ୍ରସାଦ। ଏଇପଟ ସାଇଡ଼ରେ ମାନେ ସମସ୍ତେ ସେବନ କରନ୍ତି ନାଇଁ କି?
ଏଇପଟ ସାଇଡ୍ ମହାନଦୀ, ସେଇପଟେ ସେଇଟା
ସେପଟେ ବି ନଦୀ ଅଛି?
ହଁ, ରେଣୁକା ନଈ।
ସେପଟେ ରାତିରେ ଜଣା ପଡୁନି ଆଉ। ମାନେ କୁନି କୁନି ସଂସ୍କାର ଜଣେ ଆମର ଦେଖାହେଲେ। ଆମର ସବୁ ବ୍ଲଗ ଦେଖନ୍ତି। ଆମ ମନ୍ଦିର ପଛପଟେ ବସିଛି, ମାଆଙ୍କ ମନ୍ଦିର ପଛପଟେ। ସେ ପାଖକୁ ଟିକେ ନେଇ ଆସ। କ'ଣ କହୁଛନ୍ତି ଭାଇ ଆମର? କ'ଣ ଦେଖ ଆମର ଭିଡ଼ିଓ ତମେ?
ଭଲ ଲାଗେ ଭିଡ଼ିଓଟା।
ଖାଇବାକୁ ବଢ଼ିଆ ଲାଗେ ନା? ହେଁ, ଖାଇବା, ଖେଳିବା, ଏ ତ ତମର ମେନ୍ ଜିନିଷ। ଆଉ କ୍ରିକେଟ ଖେଳ? ହେଁ, ଘର ପାଖରେ? ଘର କୋଉଠି? ଘର କୋଉଠି? ଘର ଏଇଠି ପାଖରେ ନା କୋଉଠି?
ରଘୁନାଥପୁର।
ରଘୁନାଥପୁର। ଆଚ୍ଛା। ଭାଇ ଆମର କୁନି ସବସ୍କ୍ରାଇବର, ମାନେ ଛୋଟରୁ ବଡ଼ ଯାଏ ଆମକୁ ସମସ୍ତେ ଦେଖୁଛନ୍ତି।
ତାଙ୍କୁ ମଟନ ଭିଡ଼ିଓ ପସନ୍ଦ ବୋଧେ।
ସେଇଟା ହଉଛି ବଡ଼ କଥା। ମଟନ ଖାଇବା ପସନ୍ଦ ନା? ମଟନ ଭଲ ଲାଗେ। ମଟନ ମାନେ ଆମର ଦେଖିବେ ଆଉ ମଟନ ଲଭର ଯେଉଁମାନେ ନା। ତୋ ନାଁ କ'ଣ?
ଜିତ୍।
ଜିତ୍, ଭଲ ନା?
ଏସ୍ ଶ୍ରୀଜିତ।
ଏସ୍ ଶ୍ରୀଜିତ, ବଢ଼ିଆ। ଆଉ ଭାଇଙ୍କର ଆମର କୁନି ସଂସ୍କାର, ଆମର ବହୁତ କୁନି ସଂସ୍କାର ଅଛନ୍ତି, ବହୁତ ଝିଅମାନେ ଦେଖା ହେଉଛନ୍ତି। ସେଇଟା ଭଲ ଲାଗୁଛି ଟିକେ ଆଉ ଦେଖା ହେଲେ ଏମିତି ମାନେ କଥା ହେଲେ ଭଲ ଲାଗେ ଆଉ ଦେଖ। ହଉ, ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆସୁ ଆସୁ ଜଷ୍ଟ ଯୋଉଠି ଆମର ଜୋତା ଷ୍ଟାଣ୍ଡ, ଆମେ ଜୋତା ରଖିଥିଲୁ, ଭାଇମାନେ ସମସ୍ତେ ଚିହ୍ନିଦେଲେ ଆମକୁ। ଆଉ ସେତିକି ଆଶୀର୍ବାଦ ତାଙ୍କର ଭଲ ପାଇବା ଅଛି ବୋଲି ପୁରା ବଢ଼ିଆ ସେ ଦର୍ଶନ ହେଲା। ଭାଇ ମୋତେ ମାଆଙ୍କର ଦେଖନ୍ତୁ କ'ଣ ଦେଇଛନ୍ତି। ହେଲା, ଆମେ ଇଏ ଭାବୁଥିଲା କାହିଁ ତମକୁ ସେଟା ମିଳିଲା ନାହିଁ ମାଆଙ୍କର ଆଶୀର୍ବାଦ, ଏଇଟା ମାଆଙ୍କ ଆଶୀର୍ବାଦ ନା, କାହିଁ ମିଳିଲାନି ହେଲାନି। ଜଷ୍ଟ ତଳକୁ ପୁରା ଲାଷ୍ଟକୁ ପଳେଇ ଆସି ମାଆଙ୍କ ମନ୍ଦିର ବାହାରି ଯାଇଛୁ, ସେଇଠି ଭାଇ ଆଣିକି ମୋତେ ମାଆଙ୍କ ଆଶୀର୍ବାଦ ଦେଇଦେଲେ। ଭାବୁଥା ତ ମାଆଙ୍କର ଭଲ ପାଇବା ଅଛି ଆମ ପ୍ରତି, ଆଶୀର୍ବାଦ ଅଛି ନା କ'ଣ ଗେଲି?
ଗେଲି ଡେସ୍କ୍ରାଇବ
ହେଲା, ହଁ କୁହ।
ଆଜି ବହୁତ ଭଲ ଲାଗିଲା, ମଜା ବି ଲାଗିଲା, ଏନ୍ଜୟ ବି କଲୁ। କୃଷ୍ଣ, କିଛି କୁହ।
ଯୁଆଡ଼େ ଗଲୁ ତ ଖାଲି ସବସ୍କ୍ରାଇବର ସବସ୍କ୍ରାଇବର। ଯାହା ଆମେ ସେ ଆରଥରେ ଆସିଥିଲୁ ଚର୍ଚ୍ଚିକା ପାଇଁ, ଆମ ଡୋରି ଲାଗିଥିଲା କିନ୍ତୁ ଆମେ ଦେଖିପାରିଲୁନି, ପଳେଇଲୁ। କି ଆଜି କିନ୍ତୁ ଡୋରି ଲାଗିଗଲା, ଆସିଲୁ, ଦେଖା କରି ଦେଖିକି ଦର୍ଶନ କରି ଗଲୁ। ପୁରା ବଢ଼ିଆ ସେ ଦର୍ଶନ କରୁଛୁ।
ପୁରା ଶାନ୍ତିରେ ନା?
ଆଉ ଖାସ କରି ଜିଜୁ ଯୋଗୁଁ, କାରଣ ଜିଜୁ ସବସ୍କ୍ରାଇବରଙ୍କ ଯୋଗୁଁ ଆମେ ଦେଖିକି ଦର୍ଶନ କରି ଗଲୁ।
ସେମାନେ ଆମକୁ ପୁରା ଆରାମସେ ନେଇକି ଦର୍ଶନ କରିଦେଲେ, ମାନେ କିଛି କହିବାକୁ ପଡ଼ିଲାନି। ମାନେ ସେଇଟା ଆମେ ସବସ୍କ୍ରାଇବର ନୁହଁ, ମା ତାଙ୍କୁ ଦୂତ କରିକି ପଠେଇଲେ, ତମେ ଯାଅ, ତମେ ସବୁ ଦର୍ଶନ କରିକି ନେଇକି ଯାଅ। ତ ଏଇଟା ଆମେ ସେୟା ଭାବୁ। ସମସ୍ତଙ୍କ ଭାବନା ଅଲଗା ଅଲଗା, ମୋ ଭାବନା ଆକ୍ଚୁଆଲି ସେୟା। ତ ଏ ହେଲା କଥା।
ନା, ଆଉ ଗୋଟେ ଜିନିଷ ଦେଖ, ସାର୍ଟ ସହିତ ସେ ଯୋଉ ବେକର ପୁରା ମ୍ୟାଚିଂ ମ୍ୟାଚିଂ କଲର।
ଏ ମାଙ୍କ ଆଶୀର୍ବାଦ ପୁରା ମାନେ
ସେଇଟା ଦେଇଛନ୍ତି ପୁରା ଭଲ ପାଇବାରେ।
ସେ ବି ଆଜି ସଂକ୍ରାନ୍ତି ପୁଣି ଆଜି, ମାନେ ସଂକ୍ରାନ୍ତି ଜିନିଷ ମିଳିବା ବହୁତ ମାନେ ପୁଣ୍ୟ କରିଥିଲେ ମିଳେ ମୋ ମତରେ ହେଲା।
ଏଇ ଜଗନ୍ନାଥ ମସ୍ତ ହେଇଛନ୍ତି।
ତ ଏଇ ହେଉଛି କଥା। ତ ଆଜିର ଦିନଟି ଏମିତି ଆମର କଟିଲା। ରାମ ମନ୍ଦିର ବି ପୁରା ବଢ଼ିଆ ଦର୍ଶନ ହେଲା। ସେଠି ବି ତାର ମାହୋଲଟା ଅଲଗା ଥିଲା ସେଇଟା। ଆକ୍ଚୁଆଲି ଯେତେ ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, ଥରେ ଆସିକି ସେ ଫତେଗଡ଼ ରାମ ମନ୍ଦିର ବୁଲିକି ଯାଆନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗିବ। ଦିନ ବେଳା ଆସିବେ, ବଢ଼ିଆ ଲାଗିବ ନା?
କାମଟା ପୁରା ମସ୍ତ ହେଇଛି।
କାମଟା ମାନେ ଅଲଗା ପ୍ରକାର ହେଇଛି।
ସେଇଥିପାଇଁ ଅଛି କି ସେଟା କଣ ସେକେଣ୍ଡ ଅଯୋଧ୍ୟା।
ସେକେଣ୍ଡ ଅଯୋଧ୍ୟା ଭାଇ, ବଢ଼ିଆ ହେଇଛି ଭାଇ, ମାନେ ମନ ଖୁସି। ଠାକୁର ତ ଯାହା, ଠାକୁରଙ୍କୁ ଦର୍ଶନ କରି ମନ ବଢ଼ିଆ ଲାଗିବ।
ଆଉ ସେ ଯୋଉ ପୁରା ପବନ ହାୱା ଯୋଉ ପୁରା ଆସୁଛି, ମଜା।
ଓଫ। ଆଉ ସେଠି ଯୋଉ ଗେଲି କଣ ଅଛି କହିଲ, ଆମର ସେ ଯୋଉ ଭିଉଟା, ସେ ମନ୍ଦିର ପାଖକୁ ତଳ ଭିଉ ଭିଉ ପୁରା
ଭିଉଟା ପୁରା ମସ୍ତ ଲାଗିବ।
ପାହାଡ ତଳର ଭିଉ।
ଓହ।
ବାବା ମାମାଙ୍କୁ ସବୁ ଆଣିକି ଆସନ୍ତୁ, ସିଏ ଠାକୁର ଦେଖିବେ ଆଉ ଛୁଆ ମାନେ ଭିଉ ପୁରା ଏନ୍ଜୟ କରିବେ।
କରିବେ, ମଜା ଲାଗିବ।
ଠାକୁର ବି ଦେଖା ହବ, ତା ସହିତ ଏନ୍ଜୟମେଣ୍ଟ ବି ହବ। ଆଣ୍ଡ ଯାହାର ବି ମାନେ ଫଟୋଗ୍ରାଫି ହେରିକାର ସଖ ଥିବ କି ଗୋଟେ ବୁଲିବାର ମଜା ଥିବ, ଆସିବେ, ପୁରା ଆରାମସେ ବୁଲିକିରି ଯିବେ।
ହଁ।
ଆରାମସେ ବୁଲିକି।
ହେଲା କଥା ଆଉ।
ଠାକୁର ଦେଖା,
କଦଳୀ ବିକା। ତ ଏଇ ହେଲା କଥା। ଏଇ ଥିଲା ଆଜିର ଭିଡ଼ିଓ। ଛୋଟ ମୋଟ ଭ୍ଲଗ୍ ଆମେ କରୁଛୁ, ବେଶୀ ବଡ଼ ବଡ଼ ଭ୍ଲଗ୍ ବି କରିପାରୁନୁ, କାରଣ ଆମେ ପ୍ରୋ ବ୍ଲଗର ନୁହଁ, ନର୍ମାଲ ବ୍ଲଗର ଆମେ।
ଆଉ ଛୋଟକାଟିଆ।
ତ ଯଦି ଆପଣ ଟିକେ ଭଲ ପାଇବା ଦେବେ, ଆମେ ଟିକେ ପ୍ରୋ ହେଇଗଲା, ଟିକେ ଭଲ ଭଲ ବ୍ଲଗ୍ କରିବୁ, ଆପଣ ଦେଖିବେ ଆଉ।
ଖୁସି।
ଏନ୍ଜୟ କରିବେ। ଆଉ ଏ ହେଲା କଥା ଆଉ।
ଆପଣଙ୍କ ଭଲ ପାଇବା ଦରକାର।
ଏ ହେଲା କଥା। ଭଲ ପାଇବା ମାନେ କୋଉଠି ଯୋଉଠି ଦେଖା, ଆଜି କୁନି ବ୍ଲଗର, ଆମ କୁନି ସବସ୍କ୍ରାଇବର ଦେଖା ହେଲେ, ତାଙ୍କ ଯୋଉ ଏକ୍ସାଇଟମେଣ୍ଟ ଦେଖିକି ମତେ କ୍ରିଷ୍ଣା କହିଲା, "ଜିଜୁ, ତମେ ତାଙ୍କ ଭିଡ଼ିଓରେ ଆଣ, ତାଙ୍କ ଭିଡ଼ିଓରେ ଆଣ।" ହେଲା, ତାଙ୍କୁ ଡାକି ବସେଇଲୁ, କଥା ହେଲୁ। ସେ ବି ନର୍ଭସ୍ ହଉଥାନ୍ତି ମାନେ କଥାରେ।
ଆମ ଜଗତସିଂହପୁର ଯୋଉ ରଘୁନାଥ
ସେଠିକା ପିଲା ମାନେ କୁଆଡୁ କୁଆଡୁ ଆମକୁ ଲୋକ ଦେଖୁଛନ୍ତି, ସେଇଟା ଆଉ ସବୁଠୁ ବଡ଼ କଥା। ବାପା ଫୋନ୍ କଲେ ବୋଧେ, ହେଲା।
ସେ ଭାବୁଛି କୁଆଡୁ କୁଆଡୁ।
ତ ଇଏ ହେଲା କଥା ଆଉ ସେ ବା ତ ହେଲା କଥା। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଏନ୍ଜୟ କରନ୍ତୁ, କ୍ରିଷ୍ଣା ଭଳିଆ ଖାଲି ନାଚନ୍ତୁ। ହେଲା, ରହିଲୁ, ଜୟ ଜଗନ୍ନାଥ।
ଜୟ।